ଉଜ୍ଜ୍ବଳା ଏବଂ ପିଠା ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ବଳା ଯୋଜନା ରାଜ୍ୟରେ ଫେଲ୍ ମାରୁଥିବା ସରକାରୀ ଦଳ ଅଭିଯୋଗ କରିଥିବା ବେଳେ ବିଜେପି ଅଭିଯୋଗ କରୁଛି ଶାସନ ଗାଦିକୁ ବିଜେଡି ଧରିବା ପାଇଁ ଯୋଜନା ପରେ ଯୋଜନା କରୁଛି, ହେଲେ ଏହା ବାସ୍ତବରେ ପହଞ୍ଚି ପାରୁନି। ଚିଠି ଯୁଦ୍ଧ ପରେ ମଇଦାନରେ ଚାଲିଛି ବାକ୍ ଯୁଦ୍ଧ।
ଉଜ୍ଜ୍ବଳା ଓ ପିଠା ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହେଲେଣି ବିଜେପି ବିଜେଡି। ଉଜ୍ଜ୍ବଳା ଯୋଜନାକୁ ନେଇ ବିଜେଡି ଘେରିଥିବା ବେଳେ ପିଠା ଯୋଜନାକୁ ନେଇ ବିଜେପି ଘେରିଛି। ଉଜ୍ଜ୍ବଳା ଯୋଜନା ରାଜ୍ୟରେ ଫେଲ୍ ମାରିଛି। ଯେତିକି ଗ୍ୟାସ୍ ସଂଯୋଗ ଦିଆଯାଇଛି ସେତକ ଫିଲିଂ ହୋଇନି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଚିଠି ଲେଖିଥିଲେ। ଏପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। କହିଛନ୍ତି, ଗରିବଙ୍କୁ କେବଳ ହଟହଟା କରାଯାଉଛି, କେବଳ ରାଜନୀତି ପାଇଁ ଉଜ୍ଜ୍ବଳା ଯୋଜନା। ପ୍ରଥମେ ମାଗଣାରେ ସଂଯୋଗ ଦିଆଯାଉଛି, ତାପରେ ଗ୍ୟାସ୍ ଦର ବୃଦ୍ଧି କରାଯାଇ ସୁଧ ମୂଳ ସହ ଆଦାୟ କରାଯାଉଛି ବୋଲି କହିଛନ୍ତି ନରସିଂହ।
କି ତାଙ୍କର ଯେଉଁ ଦୁଇ ଦୁଇଟି ସେ ତାଙ୍କର କାର୍ଯ୍ୟ କରୁଥିଲେ, ଦକ୍ଷତା ବିକାଶର କାର୍ଯ୍ୟ ଏବଂ ଅପରପକ୍ଷରେ ପେଟ୍ରୋଲିୟମର କାର୍ଯ୍ୟ, ସେଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି।
ଉଜାଲା ଯୋଜନା ରାଜନୀତି ଛଡ଼ା ଆଉ କିଛି ନୁହେଁ। ଯେ ତାଙ୍କର ତ ଯୋଜନା ହେଲା ଯେ ସେମାନେ ପ୍ରଥମରେ ମାଗଣାରେ ଦେଇଦେବେ କିମ୍ବା ଶସ୍ତାରେ ଦେଇଦେବେ, ପରେ ଦର ବୃଦ୍ଧି ଏମିତି କରିବେ ଯେ ଯାହା ସାହାଯ୍ୟ ଦେଇଥିବେ ତାର ମୂଳ ସୁଧ ଚକ୍ରବୃଦ୍ଧି ହାରରେ ଅସୁଲ କରିକି ନେଇଯିବେ, ଗରିବ ଲୋକମାନଙ୍କୁ ଶୋଷଣ କରିବେ।
ଚିଠିର ଜବାବ ଚିଠିରେ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଉଜ୍ଜ୍ବଳା ଯୋଜନା ଜରିଆରେ 72 ଲକ୍ଷ ଗ୍ୟାସ୍ ସିଲିଣ୍ଡର ସଂଯୋଗ କରାଯାଇଛି। ଏଥିମଧ୍ୟରୁ 70% ପରିବାର ଗ୍ୟାସ୍ ସିଲିଣ୍ଡର ଭରିଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ଚିଠିରେ କୌଣସି ତଥ୍ୟ ନାହିଁ, ଏହା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ବୋଲି ଲେଖିଛନ୍ତି। ବାଲେଶ୍ୱର ଭୋଗରାଇରେ ପଦଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ପାଲଟା ଆକ୍ରମଣ କରିଛନ୍ତି ଧର୍ମେନ୍ଦ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠାରୁ ଆରମ୍ଭ କରି ପିଠା ଯୋଜନା ବୃଦ୍ଧ ବାଘର କଙ୍କଣ ଉପାଖ୍ୟାନ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପୁଣି ପିସି କାରବାର କଥା ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି।
ପିଠା ଯୋଜନା କଣ ଯେ ବାଘ ବୁଢ଼ା ହେଇଗଲା ପରେ ଶିକାର କରି ନପାରି ଶିକାର କରିବା ଲାଳସାରେ ନଦୀ କୂଳରେ କଙ୍କଣ ଧରିକି ବସେ। ଓଡ଼ିଆ ଲୋକ କଥାରେ ବୃଦ୍ଧ ବ୍ୟାଘ୍ରର କଙ୍କଣ କାହାଣୀ ଭାବେ ଆମେ ଜଣା।
ନିର୍ବାଚନ ପାଖେଇ ଆସୁଥିବାରୁ ମଇଦାନରେ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଛକାପଞ୍ଝା। Bureau report, News 7।